ଅଗନି ଜଙ୍ଗଲ ମଧ୍ୟରେ ଗାଁ, ଗାଁକୁ ନାହିଁ ରାସ୍ତା। ସ୍ୱାଧୀନତାର ଏତେ ବର୍ଷ ପରେ ବି ପହଞ୍ଚି ପାରୁନାହିଁ ସରକାରୀ ଯୋଜନା।
ରାସ୍ତା ବି ନାହିଁ ଆଜ୍ଞା, ଆସିବା ପାଇଁ ବହୁତ କାଲାଉ ଡାପ ହେଇକି ଅଛି।
ପାଦ ଚାଲି ଚାଲି ଆସୁଛୁ।
ହେଲେ ବହୁତ ଚାଲି ଚାଲିକି ଆସୁଛୁ, ହେଲେ ରାସ୍ତାରୁ ବି ଆସିବା ପାଇଁ ହେଉନାହିଁ। ଏତୋଡ଼ ବାଟ ଆସୁଛୁ, ମାନେ ଯେଉଁ ବାଟରୁ ଆସୁ ଚାଲି ଚାଲି ଘାଟିରୁ, ହେଲେ ଆମେ ଯେଉଁଟା ଗୋଟେ ଭୁଇଁକି ଯିବୁ ବୋଲେ ପଡ଼ିଯାଉଛୁ।
କୋରାପୁଟରେ ପକ୍କା ରାସ୍ତାରୁ ବଞ୍ଚିତ 1374ରୁ ଅଧିକ ଗାଁ। ରାୟଗଡ଼ାରେ 1099ରୁ ଅଧିକ ଗାଁକୁ ନାହିଁ ରାସ୍ତା। ନବରଙ୍ଗପୁରରେ 641ଟି ଗାଁକୁ ନାହିଁ ପକ୍କା ରାସ୍ତା। ଦୃଶ୍ୟ ନମ୍ବର 1, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ। ଭଲ ରାସ୍ତାଟିଏ ନଥିବାରୁ ପିଢ଼ି ପିଢ଼ି ଧରି ଏହି ମାଟି ରାସ୍ତା ଭରସାରେ ଚାରିଖଣ୍ଡ ଗ୍ରାମବାସୀ। ଗୁରୁସିଙ୍ଗା ପଞ୍ଚାୟତର ଏହି ଗାଁଗୁଡ଼ିକ ହେଉଛି ଜିତୁରୁସାହି, ମଇନାପଦର, ଧୋବାସାହି ଏବଂ ବାଇଙ୍କାଡଟି। ଖରାଦିନ ହେଲେ ଯେମିତି ସେମିତି ଚଳିଯାଏ, ହେଲେ ବର୍ଷା ଦିନ କାଦୁଅ ପଚପଚ। ରାସ୍ତା ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେଉଥିବା ବେଳେ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରିଲା ନାହିଁ। ନୂଆ ସରକାରଙ୍କ ଭରସାରେ ଏବେ ଅଞ୍ଚଳବାସୀ।
ମାଟି ପକାଇ ଦେଉଛନ୍ତି ବର୍ଷ ବର୍ଷ, ଆହୁରି ପଇସା ଉଠେଇକରି ଖାଇ ଦେଉଛନ୍ତି, ଆହୁରି କିଏ ଦେଖୁନାହାନ୍ତି।
ହଁ, ଭଲ ହେଇଗଲା ବୋଲୁଛ।
ଖଟିଆରେ ବୋହି ନେବାକୁ ପଡ଼ୁଛି, ଟ୍ରାକ୍ଟରରେ କେତେବେଳେ ନେବାକୁ ପଡ଼ୁଛି। ଆମ୍ବୁଲାନ୍ସକୁ ଫୋନ୍ କଲେ ଆମ୍ବୁଲାନ୍ସ ବି ଆସୁନାହିଁ, ଡାକ୍ତର ବି ମନା କରୁଛି।
ରୋଡ଼େ ବାହାର କର ବୋଲୁଛ।
ସେଇଭଳିଆ ଅବସ୍ଥା ଅଛି। ଏବେ ପ୍ରଧାନମନ୍ତ୍ରୀ ରୋଡ଼ ଆମକୁ ନିହାତି ଦରକାର।
ଦୃଶ୍ୟ ନମ୍ବର 2, ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ହଣ୍ଡରାହାଲ ପଞ୍ଚାୟତ ପାତ୍ରପୁଟ ଗାଁ। ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ଫିଟିନି ରାସ୍ତା। ଦୀର୍ଘ ବର୍ଷ ଧରି ରାସ୍ତା ନଥିବା ଫଳରେ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି ଦୁର୍ଗମବାସୀ। ଆବଡ଼ାଖାବଡ଼ା ରାସ୍ତାରେ ନୀତି ଯାତାୟାତ। ଗାଁରେ ବସବାସ କରୁଛନ୍ତି ପ୍ରାୟ 30ରୁ ଅଧିକ ପରିବାର।
ପାତ୍ରପୁଟ ଗ୍ରାମର ଆମର ଯେଉଁ ରାସ୍ତାଘାଟ ବହୁତ ଅସୁବିଧା, ଆଉ ସରକାର ଯେକୌଣସି ସୁବିଧା ଆମକୁ ଦେଇଥିବା ସୁବିଧା ଯାକ ଆମେ ପାଇପାରୁନୁ କି ଆଣିବାକୁ ଯାଇପାରୁନୁ କି ଦେଲେ ମଧ୍ୟ ଆମେ ସେ ରାସ୍ତାଘାଟକୁ ନେଇପାରୁନୁ।
ଦୃଶ୍ୟ ନମ୍ବର 3, ଏ ହେଉଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନୀଳାବାଡ଼ି ପଞ୍ଚାୟତ ସାପଡାମ ଗାଁ। ଗାଁର ତଳସାହି ଉପର ସାହି ମିଶି 35 ଆଦିବାସୀ ପରିବାର ବସବାସ କରିଆସୁଛନ୍ତି। ଜନସଂଖ୍ୟା କହିଲେ 120 ଜଣରୁ ଅଧିକ। ଗାଁକୁ ରାସ୍ତା କହିଲେ 3 କିଲୋମିଟର ପାହାଡ଼ ଚଢ଼ା ପାଦଚଲା ରାସ୍ତା। ଗାଁରେ ବୁଢ଼ାବୁଢ଼ୀମାନେ ବାର୍ଦ୍ଧକ୍ୟ ହେଉ ବା ଟଙ୍କିକିଆ ଚାଉଳ ହେଉ ଆଣିବା ପାଇଁ ଆଜି ବି ସେହି ପାହାଡ଼ିଆ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି।
ରାସ୍ତା କିଛି ନାହିଁ ଆଜ୍ଞା। ରାସ୍ତା ବେଶୀ ବେଶୀ ପଥର ରହିଯାଇଛି। ତାପରେ ସେ ବଡ଼ ବଡ଼ ପଥର ରହିଯାଇଛି। ସେ ପଥର ବି ହିଂସାରେ ଗାଡ଼ି ଘୋଡ଼ା ବି କିଛି ନାହାନ୍ତି, ଆସୁନାହାନ୍ତି ଗାଁରେ।
ଦୃଶ୍ୟ ନମ୍ବର 4, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ପଞ୍ଚାୟତ କଂସାରୀଖାଲ ଗାଁ। ରାସ୍ତା ଖାଲଖମାରେ ଭର୍ତ୍ତି। ଏହି ରାସ୍ତାରେ ଗାଡ଼ି ଯିବା ତ ଦୂରର କଥା, ପାଦରେ ଚାଲିକି ଯିବା ମଧ୍ୟ କଷ୍ଟକର। ସାମାନ୍ୟ ବର୍ଷାରେ ସ୍ଥିତି ଦୟନୀୟ। ହଠାତ୍ କାହାର ଦେହ ଖରାପ କି ଗର୍ଭବତୀ ମହିଳାଙ୍କୁ ଖଟିଆ ହିଁ ଭରସା। ରାସ୍ତା ସୁରକ୍ଷିତ ନଥିବାରୁ ଏକ ପ୍ରକାର ବନ୍ଦ ଜୀବନ ବିତାଉଛନ୍ତି ଗାଁ ଲୋକେ।
ରାସ୍ତା ପାଇଁ ଚାଲବାକୁ ହେଉନାହାନ୍ତି ଆଜ୍ଞା, ବୁଲବାକୁ ହେଉନାହିଁ। ଗାଡ଼ି ତ ଛାଡ଼, ମାନେ ଲୋକ ବି ଚାଲିବାକୁ ହେଉନାହିଁ। ମେନ୍ ରାସ୍ତାରେ ଜର ପର ହେଲେ ମେନ୍ ରାସ୍ତାରେ ବୋହି କରି ନେଇ ହେଉଛି। ଇଆଡ଼ଠୁ ସିଆଡ଼ଠୁ ବୁଲି ବୁଲିକିନା ଯାଉଛନ୍ତି ଆଜ୍ଞା, ଅସୁବିଧା ହେଇଯାଉଛି ବେଶୀ।
ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଫିଟିବାରେ ଲାଗିଛି ବିଜେଡି ସରକାରର ଅସଲ ଗୁମର। ସାମ୍ନାକୁ ଆସୁଛି ମାଳମାଳ ମିଛ ପ୍ରତିଶ୍ରୁତିର ଅସଲ ସତ। ଆଗକୁ ଏହି ଅପହଞ୍ଚ ଅଞ୍ଚଳରେ ପହଞ୍ଚିବ ବିକାଶର ଗାଡ଼ି। ଖୁବ୍ ଶୀଘ୍ର ସବୁ ଗାଁକୁ ରାସ୍ତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରକାର।
ଆଉ କିଛି ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ମୁଁ ଯେଉଁ କଥା ବିଧାନସଭାରେ ରଖିଥିଲି କି ଲୋକଙ୍କ ପାଖରେ ରଖିଥିଲି, 72 ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା ପାଇଁ ଆମେ 50 ପର୍ଯ୍ୟନ୍ତ ଯାଇଛୁ, କିନ୍ତୁ ଆଉ ଗୋଟିଏ ମାସ ହେଲେ ତାପରେ ଆମେ 82 ଯିବୁ। ଏ ପ୍ରକାର ଆମର ବର୍ତ୍ତମାନ ସୁଦ୍ଧା ଆକଳନ ହେଇଛି, କିନ୍ତୁ ନିର୍ଦ୍ଧାରିତ ସମୟରେ ଆମେ ଦେଇପାରିବୁ।
ଯୋଜନା ଥାଇ ବି ଅନେକ ଗାଁକୁ ସଂଯୋଗ ହୋଇପାରିନି ପକ୍କା ରାସ୍ତା। ଫଳରେ ଯିବା ଆସିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଜୟପୁରରୁ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।